ନମସ୍କାର, ମୁଁ ଶ୍ରୀ ପ୍ରସନ୍ନ କୁମାର ମେହେର, ଗ୍ରାମ ଦିଗଶିରା, ବ୍ଲକ ଡୁଙ୍ଗୁରିପାଲି, ଜିଲ୍ଲା ସୁବର୍ଣ୍ଣପୁର। ମୋର କବିତାର ଶୀର୍ଷକ ହେଇଛି ଅକାଟ୍ୟ ବଚନ। ମୋର ସ୍ୱରଚିତ ଦ୍ୱିତୀୟ ପୁସ୍ତକ ମନ ଚଉତିଶା କହଇ ମନରେ ମୋ ବୋଲକର ପୁସ୍ତକର ପ୍ରତିଟି କବିତାର ଶୀର୍ଷକର ଗୋଟିଏ ଗୋଟିଏ ପଦକୁ ନେଇ ଏହି ଚଉତିଶାଟି ରଚିତ। ଆସନ୍ତୁ ଶୁଣିବା। କହଇ ମନରେ ମୋ ବୋଲ କର, କଲିଯୁଗେ ତୋର ଘର ସଂସାର। ଖଳ ଲୋକ ଠାରୁ ଯିବୁ ଦୂରେଇ, ଖଳ ବୁଦ୍ଧି ମନୁ ଦେବୁ ଏଡ଼େଇ। ଗର୍ବ ଅହଙ୍କାର ନୁହେଁ ଉତ୍ତମ, ଗରବ ଗଞ୍ଜନେ ହେବୁ ବିଭ୍ରମ। ଘାତ ପ୍ରତିଘାତ ଆସେ ଜୀବନେ, ଘାତକ ହେବୁନି କାରି ପରାଣେ। ଚିତା ଚଇତନ କପାଳେ ମାଖି, ଚିତା କାଟିବୁନି କାହାକୁ ଲାଖି। ଛୋଟ ବୋଲି କାକୁ ନ ଭାବ ହୀନ, ଛୋଟ ହୃଦୟ ଲୁଚି ଥାଏ ସୁଗୁଣ। ଜୀବ ହିଂସା କେବେ ନ କର ମନ, ଜୀବାତ୍ମା ସବୁଠି ବିରାଜମାନ। ଝଡ଼ ଝଞ୍ଜା ଆସୁ ଜୀବନ ଯେତେ, ଝଡ଼ି ପଡ଼ିବନି ନିରାଶ ଚିତ୍ତେ। ଟାହିଟା ପରାଟି ନୁହଇ ଭଲ, ଟାଳ ଟୁଳ ନୀତି ଭାରି ବିକଳ। ଠକ ଠାରୁ ସଦା ରହିବୁ ଦୂର, ଠକାଠକି କାମ କେବେ ନ କର। ଡେରି କରିବୁନି କର୍ତ୍ତବ୍ୟ କାମ, ଡୋରି ଲାଗିଥାଉ ଶ୍ରୀକ୍ଷେତ୍ର ଧାମ। ଢିଲା ହେବୁ ଯେବେ କର୍ମ ସାଧନେ, ଢେଲା ଖାଇ ଦୁଃଖ ପାଇବୁ ଦିନେ। ତତ୍ତ୍ୱ ବ୍ରହ୍ମ ଜ୍ଞାନ ଲଭିବୁ ଯେବେ, ତତ୍ ସତ୍ ଚିତ୍ତ ସୁମରି ଭବେ। ଥଟ୍ଟା ପରିହାସ ମନୁ ପାଶୋରି, ଥୟ ରଖି ପ୍ରଭୁ ପାଦ ସୁମରି। ଦାନ ଦେଇ କେବେ ନ କୁହ ଆନ, ଦାନ ଗର୍ବ କେବେ ନ କର ମନ। ଧୈର୍ଯ୍ୟ ସହକାରେ କରିବୁ କାମ, ଧୈର୍ଯ୍ୟ ହରା ହୋଇ ନ ହୁଅ ବାମ। ନିଆଁ ପାଣି ଠାରୁ ହୋଇବୁ ଦୂର, ନିଜ ପର ଭାବ ମନେ ନ ଧର। ପର ମନ୍ଦ କେବେ ପାଞ୍ଚିବୁ ନାହିଁ, ପର ନିନ୍ଦା କେବେ କରିବୁ ନାହିଁ। ପର ଦୁଃଖ ଦେଖି ହେବୁ ବିଭୋର, ପରହିତେ ସଦା ହୁଅ ଆତୁର। ଫନ୍ଦି କରି କେବେ କଷ୍ଟ ଦେବୁନି, ଫନ୍ଦରେ ପଡ଼ି ତୁ ବାୟା ହେବୁନି। ବଡ଼ପଣ କେବେ ନ ଦେଖାଇବୁ, ବଡ଼ିମା କଥା ତୁ ନ ବଖାଣିବୁ। ପେକ ଥିଲେ ସିନା ପାଇବୁ ଭିକ, ଭୁଲ କର୍ମ କରି ନ ପାଅ ଦୁଃଖ। ମିଛ ପାଶେ ସତ ପଡ଼ିଛି ବନ୍ଧା, ମିଛ ବାହାନରେ ସତଟି ଛନ୍ଦା। ଯନ୍ତ୍ରଣା କାହାକୁ ନ ଦେବୁ ମନେ, ଯୁକ୍ତି କରିବୁନି ଅନ୍ୟାୟ ଜନେ। ରୂପ ଯୌବନ କ୍ଷଣିକ ଦିନ, ରଞ୍ଜକ ଲଗାନି ତୋ ବଦନ। ଲିଙ୍ଗ ନିରୂପଣ କରନି କେବେ, ଲାଗିବ ପାପର କଳଙ୍କ ତେବେ। ଲିଙ୍ଗ ନିରୂପଣ କରନି କେବେ, ଲାଗିବ ପାପର କଳଙ୍କ ତେବେ। ଶୃଙ୍ଖଳା ଶିଖାଏ ସୁବ୍ୟବହାର, ଶିଷ୍ୟ ହୋଇ ଶିଖ ତୁ ଶିଷ୍ଟାଚାର। ଷଟ୍କର୍ମରେ ଲଗାଇ ମନ, ଷଟ ରିପୁ ପ୍ରତି କର ଦମନ। ସତସଙ୍ଗ ମେଳେ କରିବୁ ବାସ, ସଦଜ୍ଞାନ ସଦା ହୋଇବ ଆସ। ସତ୍ସଙ୍ଗ ମେଳେ କରିବୁ ବାସ, ସଦଜ୍ଞାନ ସଦା ହୋଇବ ଆସ। ହେଜୁଥିବୁ ସଦା ହରିହରଙ୍କୁ, ହେଜୁଥିବୁ ସଦା ହରିହରଙ୍କୁ, ହୃଦୟ ଜପିବୁ ତୁ ପ୍ରଭୁ ପାଦକୁ। କ୍ଷମା ଅଟେ ପରା ମହତ ଗୁଣ, କ୍ଷମା କରିପାରେ ସହିଷ୍ଣୁ ଜନ। କ୍ଷୀରାବ୍ଧି ତନୟା ଭଜିବୁ ମନ, କ୍ଷୀର ସିନ୍ଧୁ ଜଳେ ଶ୍ରୀ ନାରାୟଣ, କ୍ଷୀର ସିନ୍ଧୁ ଜଳେ ଶ୍ରୀ ନାରାୟଣ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ନମସ୍କାର।